Welcome and welcome back to our channel Kadambini Swain. ତ ବହୁତ ଦିନ ପରେ ମୁଁ ବ୍ଲଗ୍ ସୁଟ୍ କଲି। ମୋର ମିନି ବ୍ଲଗ୍ ଆସୁଥିଲା, ବଟ୍ ଲଙ୍ଗ୍ ଭିଡ଼ିଓ ମୁଁ ବନାଉନଥିଲି। ତ ଏବେ ମୁଁ ରେଡ଼ି ହେଇକି ଯାଉଛି ତୋଷାଳୀ ମେଳା। ତ ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ସମସ୍ତେ ଜାଣିଥିବେ ତୋଷାଳୀ ମେଳା ପଡ଼ିଗଲାଣି। ତ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ କିଣାକିଣି କରୁଛି ଆଉ କେଉଁ କେଉଁ ଦୋକାନ ସେଠି ପଡ଼ିଛି ସେଇଟା ଦେଖେଇବି। ତ ଚାଲନ୍ତୁ ଯିବା ତୋଷାଳୀ ମେଳା। ସୋ ଫାଇନାଲି ଆସି ତୋଷାଳୀ ମେଳା ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଭିତରକୁ। ପଡ଼ିଆ ତ ଏବେ ଫାଙ୍କା ଅଛି, ମୋତେ ଲାଗୁଛି ଟିକେ ପରେ ଇଭିନିଂ ହେଲେ ଭିଡ଼ ହେଇଯିବ। ତ ଫାଇନାଲି ଆସି ପହଞ୍ଚିଗଲି ପାଖରେ। ଏବେ ଚାଲ ଯିବା, ବୁଲାବୁଲି କରିବା।
କଥା ହେଇକି ରାତିରେ ଦେଇଦେବି ପଇସା।
ଘର ଥିଲା ଗୋଟେ ବଢ଼ିଆ। ଏ କ'ଣଟା? ପେନସିଲ୍?
ଜାଣିନି।
ପେନସିଲ୍ଟା।
ହଁ, ଚାଞ୍ଚି।
ଏଇଟା କ'ଣଟା?
ମାଟି।
ଏଟା କ'ଣ ହବ?
ଗୋଟେ ସୁନ୍ଦର ହାତ ତିଆରି ବକ୍ସଟିକୁ ଦେଖନ୍ତୁ। ଆରାମସେ ଏଥିରେ କିଛି ବି ଛୋଟ ଛୋଟ ଜିନିଷ ଷ୍ଟୋର୍ କରିକି ରଖିପାରିବେ। ଘର ସଜେଇବାକୁ ଯଦି ଆପଣଙ୍କୁ ଭଲ ଲାଗେ, ଦେନ୍ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ତୋଷାଳୀ ମେଳା, because ସବୁ ଦୋକାନରେ, ମାନେ ସବୁ ଷ୍ଟୋରରେ ଘର ସଜେଇବା ଜିନିଷ ଭର୍ତ୍ତି ଆଭେଲେବୁଲ୍ ଅଛି।
ଖାଲି ଏଇ ଅଏଲ ଜଳିବ?
Any oil.
ऊपर कर।
ୟୁନିକ୍ ଇୟରିଙ୍ଗସ୍ ନା, ମୁଁ ପିନ୍ଧିପାରିବି ଯେ।
ହଁ ବାସ୍, ମାନେ ମାଳିରେ ଗୁନ୍ଥା ହେଇଛି ପୁରା।
ଆପଣମାନେ ସାମ୍ନାରେ ଦେଖନ୍ତୁ, ଯେତେ ଗୁଡ଼ା ସେଟ୍ ଅଛି, ସବୁ ଗୁଡ଼ାକ ନିଜ ହାତରେ ଆଉ ମେହନତରେ ସେମାନେ ତିଆରି କରିଛନ୍ତି।
ଏଇଟା କିନ୍ତୁ ବଢ଼ିଆ ଲାଗୁଛି।
ଦେଖନ୍ତୁ, ସବୁତକ ଇୟରିଙ୍ଗସ୍ କେତେ ସୁନ୍ଦର ହେଇଛି ଆଉ ବହୁତ ହି ବଢ଼ିଆ ଲାଗିବ ଯେଉଁ ବି ଡ୍ରେସ୍ ସହିତ ୱେର୍ କଲେ। ଯଦି ଗଛ ଲଗେଇବାର ସୌକିନ ଅଛନ୍ତି, ତ ଦେଖନ୍ତୁ କେତେ ଭେରାଇଟିର ଫ୍ଲାୱାର ୱାସ୍ ଆଭେଲେବଲ୍ ଅଛି।
ଅନେଇ ଅନେଇକା ଯାଆନ୍ତୁ, ଯୋଉଠି ଭଲ ଲାଗିବ।
10 ଟିକିଆ, 10 ଟିକିଆ ଏଇଠି।
କେମିତି ଲାଗୁଛି?
ତମେ ସେଇଠି ମାନେ କୋଉଠି ଅଛ ଆଜି ଜାଗା ମାନେ?
ଗଛ ସମସ୍ତଙ୍କୁ କେତେ ଛାଇ ଦଉଛି।
ତମେ କେତେ ନମ୍ବର ଅଛ?
ତୋର ଏକ୍ସପିରିଏନ୍ସ କ'ଣ? ବହୁତ ପ୍ରାଇସ୍ ଅଛି ନା?
ମୁଁ ମାଇଣ୍ଡ ସେଟ୍ କରିକି ଆସିଛି, କିଛି କିଣିବି ନାହିଁ।
ମୁଁ କିନ୍ତୁ ମାଇଣ୍ଡ ସେଟ୍ କରି ଆସିଛି, ଯଦି ସେମିତି କିଛି ୟୁନିକ୍ ଜିନିଷ ମିଳିଲା ଦେନ୍ କିଣିବି। ଚାଲ ଯିବା, ଆଉ ଥରେ ବୁଲିବା।
ଦୋକାନ ଲାଗୁଛି।
ଏଇଟା ଆକ୍ଚୁଆଲି ମୋ
ଗୋଟେ କେତେ ସୁନ୍ଦର ହ୍ୟାଣ୍ଡମେଡ୍ ପେନ୍ ଷ୍ଟାଣ୍ଡଟା ଦେଖିପାରୁଥିବେ। ଏଇ ଷ୍ଟୋରରେ କେତେ ଭେରାଇଟିର ଆଉ ବହୁତ ହି ସୁନ୍ଦର ସୁନ୍ଦର ଜୋତି ସବୁ ଆଭେଲେବଲ୍ ଅଛି।
50 का दीजिए।
ଫାଷ୍ଟଟା। ମୁଁ ପୁରା ଥକି ଯାଇଥିଲି।
ମେଳା ବୁଲି ବୁଲି ମୁଁ ପୁରା ଥକି ଯାଇଥିଲି, ତ ମୋତେ ଏଇଠି ବସିବାକୁ ମିଳିଲା, ତ ମୁଁ ଏ ମୌକା ବିଲକୁଲ ବି ଛାଡ଼ିଲି।
ସବୁ ଅନଲାଇନରେ ଅଛି, ବାସ୍ 60-70 ପର ପିସ୍ ପଡ଼ୁଥିବ।
ବାକି ସବୁ ଷ୍ଟୋର୍ ଠାରୁ ମୋତେ ଏଇ ଷ୍ଟୋର୍ଟା କମେଇ କେଜାଣି ବହୁତ ଭଲ ଲାଗିଲା। ଆ ପାଖରେ ବହୁତ ହି ୟୁନିକ୍ କଲେକ୍ସନ୍ ଅଛି।
କେତେ ୟେଲୋଟା ପଚାରିଲୁ? କୋଉ ୟେଲୋ? ଯୋଉଟା ମୁଁ ଧରିଥିଲି, ଯୋଉଟା ପିନ୍ଧେଇଲୁ ସେଇଟାକୁ।
ଆଉ ଛୋଟବେଳେ ଏଗୁଡ଼ା କେତେ କିଣୁଥିଲି। ଏଇ ବ୍ୟାଙ୍ଗେଲଟାକୁ ମୁଁ ଏବେ ପରଚେସ୍ କରିନେଲି, because ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ବୁଲୁ ବୁଲୁ ଇଭିନିଂ ହେଇଗଲା, ଦେଖିପାରୁଥିବେ ଅନ୍ଧାର ବି ହେଇଗଲାଣି। ବଟ୍ ଆମମାନଙ୍କର ବୁଲିବା ବିଲକୁଲ ବି ସରୁନି।
ବନାରସୀ ବାଲା ଡ୍ରେସ୍ ପିସ୍ଟା ବଢ଼ିଆ ଲାଗୁଛି।
ତ ଆମମାନେ ବୁଲି ବୁଲି ଦେଖୁଥିଲୁ, କାଳେ କେଉଁଠି କିଛି ଜିନିଷ ଆମକୁ ବେଶୀ ଭଲ ଲାଗିବ ଆଣ୍ଡ ଆମେ କିଣି ନେବୁ। ଏବେ ଯାଏଁ ତ ବାସ୍ ଦୁଇଟା ହିଁ ଜିନିଷ କିଣିଛୁ, ଏବେ ବେଶୀ କିଣିନୁ। ମୋତେ ଏଇଟା ବହୁତ ଭଲ ଲାଗୁଥିଲା, ବଟ୍ ଆର ପ୍ରାଇସ୍ ବହୁତ ବେଶୀ କହୁଥିଲା, ସେଥିପାଇଁ ମୁଁ ଆଣିନି।
ଏଇଟା ଗୋଟେ ୟୁନିକ୍ ଡିଜାଇନ୍ ଲାଗିଲା।
ଦେଖାଯାଉ ଆଗକୁ କେଉଁ କେଉଁ ଷ୍ଟୋର୍ ଯାଉଛୁ ଆଉ କ'ଣ କ'ଣ ପରଚେସ୍ କରୁଛୁ।
କୋଉଠି ତ ରଖିଛି ଏ ବେକର। ଆକ୍ଚୁଆଲି ଭଲ ହେଇଛି।
ଆଚ୍ଛା, ଏଇଟା ହେଉଛି ଲାଇଟ୍।
ବଢ଼ିଆ, ଏଠି ଛୋଟ ଛୁଆ ହେଇଥିବ, ବଢ଼ିଆ ଖେଳିବ। ମତେ ବସିବାକୁ ଥୋଡ଼ି ଦବ।
ଏବେ ଆସିଗଲୁ ସ୍ୱସ୍ତି ପ୍ରିମିୟମର ଷ୍ଟଲ୍କୁ କିଛି ଗୋଟେ ଖାଇବା ପାଇଁ। ତ ମୋ ଭଉଣୀ ଏବେ ଯାଇଛି କ'ଣ ବ୍ରାଉନି, ଚକୋଲେଟ୍ ବ୍ରାଉନି ଅର୍ଡ଼ର କରିବା ପାଇଁ। ଯେହେତୁ ସିଏ ବନେଇଥିଲା, ତ ଆମକୁ ସଜେଷ୍ଟ କଲା କି ଚକୋଲେଟ୍ ବ୍ରାଉନି ଖାଅ ବୋଲି।
ଦେଖିବା ମୋ ଭଉଣୀ ଏଇଟା ବନେଇଛି, କେମିତିଆ ଟେଷ୍ଟ ହବ। ଏଇଟା ତୁ ସତରେ ବନେଇଛୁ? ମିଛ କଥା। ଏଇଟା ଟୋଟାଲଟା ଟେଷ୍ଟ ଭଲ ନହେଲା? ଲାଇଭ୍ ବନାଉଛନ୍ତି। ଆମର ବୁଲାବୁଲି ସରିଗଲା ଆଣ୍ଡ ଅଧା ଷ୍ଟଲ୍ ମାନେ ଆମେ ବୁଲିନୁ, ବଟ୍ ଏବେ ଯାଉଛୁ ଖାଇବା ପାଇଁ, ଭୋକ କଲାଣି। ତ ଚାଲନ୍ତୁ ଯିବା ଚିକେନ୍ ଖାଇବା ପାଇଁ। ତୁ କ'ଣ ମୋ ଇଣ୍ଟ୍ରୋ ଭିଡ଼ିଓରେ ବି ଟାଟା କରୁଥିଲୁ?
ହାଇ କଲି, ଗଲି, ବାଇ କଲି।
ମାନେ ତୋଷାଳୀ ମେଳା ବୁଲିକି ଆସିଗଲୁ ଚିକେନ୍ ପକୋଡ଼ା ଖାଇବା ପାଇଁ, ମାନେ କ୍ରିସ୍ପି ଚିକେନ୍, ଯେଉଁଠି ମୁଁ ସବୁବେଳେ ଖାଏ। ତ ଆଜି ଆକୁ ନେଇକି ଆସିଛି, ତ ଦେଖାଯାଉ, କହିବୁ ଟେଷ୍ଟ କରି କେମିତି ଲାଗୁଛି ଆଉ। ଭଲ ଲାଗୁଛି ଦେ।
ସୋ ଫାଇନାଲି ଆସି ଘରେ ପହଞ୍ଚିଗଲୁ ଆଣ୍ଡ କିଛି ସପିଂ ଥିଲା, ଦୋକାନରୁ କିଣିକି ନେଇକି ଆସିଲୁ। ଆଣ୍ଡ ଏଇଠି ଆଣିଛି ମୁଁ ମସରୁମ୍, କାଲି ହେବ mushroom salt and pepper. And ପହଞ୍ଚିଲା ପରେ ବହୁତ ଥକି ଯାଇଛି, because ସିଡ଼ି ଚଢ଼ିକି ଆସିଲା ବେଳକୁ ବହୁତ ଥକି ଯାଇଛି। ତ ବୁଲାବୁଲି ହେଲା, ଗୋଡ଼ ବହୁତ ଜୋର ପେନ୍ ହେଲାଣି ମୋତେ, ଥଣ୍ଡା ବି ହେଲାଣି। ଯାଉଛି ମେଡ଼ିସିନ ଖାଇବି, କ୍ରୋସିନ୍ ଗୋଟେ ଖାଇଦେବି। ଆଣ୍ଡ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।